ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଏହି ବଙ୍ଗାଳୀ ହିରୋଇନ୍ ଝିଲିକି ଭଟ୍ଟାଚାର୍ଯ୍ୟ 2013 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ଟାର୍ଗେଟ୍ ଫିଲ୍ମ ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଡେବ୍ୟୁ ଆରମ୍ଭ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରାୟ 15ରୁ ଅଧିକ ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି ଆଉ ସେଗୁଡ଼ିକ ମଧ୍ୟରୁ ପ୍ରାୟ 10ରୁ ଅଧିକ ଫିଲ୍ମ ସୁପର ଡୁପର ହିଟ୍ ହୋଇଛି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତାହେଲେ ଗତ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତାହେଲେ ବିବାହ ପରେ ବର୍ତ୍ତମାନ ସମୟରେ ଝିଲିକି ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲା ବେଳେ ସେ ଗତ ଦିନମାନଙ୍କରେ ବିବାହ ପରେ କିଛି ଆଡ଼ଭର୍ଟାଇଜ୍ର ସୁଟିଂ କରିବା ସହ କିଛି ଆଲବମ୍ରେ ବି ମଧ୍ୟ ସୁଟିଂ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଝିଲିକି ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ନିଜ ସ୍ୱାମୀ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ବହୁତ ଜନମଙ୍ଗଳକାରୀ କାର୍ଯ୍ୟଗୁଡ଼ିକ କରୁଥିବାର ନଜର ଆସୁଛନ୍ତି। ସେ କରୋନା ସମୟରେ ବହୁତ ସାରା ଗରିବ ଲୋକଙ୍କୁ ଦାନ ଦେବା ସହିତ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ସେମାନଙ୍କୁ ଖାଇବା ପିଇବା ବି ବିତରଣ କରୁଥିବାର ନଜର ଆସୁଛନ୍ତି। ଏଥିସହ ବହୁତ ସାରା ଜୀବଜନ୍ତୁମାନଙ୍କୁ ବି ସାହାଯ୍ୟ କରୁଥିବାର ଝିଲିକି ଭଟ୍ଟାଚାର୍ଯ୍ୟ ଏଇଭଳି ସମୟରେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକି ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।